ଶ୍ରୀ ଶ୍ରୀ ରାଧାରମଣ ଦେବ ଓ ଶ୍ରୀ ଶ୍ରୀ ନବଦ୍ବୀପ ଚନ୍ଦ୍ର ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ବକ୍ସି ବଜାର ସ୍ଥିତ ନାୟକ ସାହି ଅନଙ୍ଗ କୁଞ୍ଜଠାରେ ଶ୍ରୀ ଶ୍ରୀ ରାଧାରମଣ ଦେବ ଓ ଶ୍ରୀ ଶ୍ରୀ ନବଦ୍ବୀପ ଚନ୍ଦ୍ର ଜୟନ୍ତୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ 3 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ଭାବେ ଡାକ୍ତର ରବୀନ୍ଦ୍ରନାଥ ପଲେଇ, ସମ୍ପାଦକ ପ୍ରଫେସର ନୀଳକଣ୍ଠ ରାଉତ, ଲୋକନାଥ ସେଠୀ, ଲୋକନାଥ ସାହୁ, ତପନ କୁମାର ନନ୍ଦୀ, ସୁଦର୍ଶନ ନାୟକ, ଆଇନଜୀବୀ ତ୍ରିଲୋଚନ ରାଉତ, ଗୋବିନ୍ଦ ଚନ୍ଦ୍ର ସାହୁ, ଆକାଶ ପୃଷ୍ଟି, ବିଶିକେଶନ ସାହୁ, ଭୋଳାନାଥ ପଣ୍ଡା, ଗୋପନ ନାୟକ, ରୋହନ ନାୟକ, ବାସନ୍ତୀ ନାୟକ, ପ୍ରଶାନ୍ତ ବାରିକଙ୍କ ସହିତ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଗୁରୁ ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ।
ସାର୍, କଳି ଯୁଗରେ ହରିନାମ ଆଜି ଯେଉଁ ସଂକୀର୍ତ୍ତନ ଚାଲିଛି, ଏହାର କେତେ ମହାତ୍ମ୍ୟ?
ପ୍ରଥମ କଥା ହେଉଛି, ବୈଷ୍ଣବ ଧର୍ମର ପ୍ରଥମ ଦର୍ଶନ ହେଉଛି ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ, ଏହାଠାରୁ ଧର୍ମ ନାହିଁ ଶୂନ ସନାତନ। ଇଏ ହେଉଛି ମହାପ୍ରଭୁ ଚୈତନ୍ୟଙ୍କର ମହତବାଣୀ। ଏଇ ନାମକୁ ପାଥେୟ କରି ରାଧାରମଣ ଦେବଙ୍କର ଆବିର୍ଭାବ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ସୃଷ୍ଟି ସର୍ଜନା ହେଇଥିଲା। ପ୍ରକୃତରେ ଦେଖିବାକୁ ଗଲେ ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟି ଆରମ୍ଭ ହେଇଥିଲା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ସୃଷ୍ଟି ସର୍ଜନା ହେଇଥିଲା। ଆଜିର ଦିନରେ ଆଜି ଏଇ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ସେ ହେଉଛି ରାଧାରମଣ ଦେବଙ୍କର ମୁଖାମୃତ ଭଜ ନିତାଇ ଗୌ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ବିଶେଷ କରି ଆଜି ହେଉଛି ରାଧାରମଣ ଦେବ ଜନ୍ମଲାଭ କରିଥିଲେ 1260 ସାଲ, ଯଶୋହର ଜିଲ୍ଲା ବେଙ୍ଗଲ ବର୍ଡ଼ରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତାଙ୍କ ନାମ ହେଉଛି ମୋହନ ଘୋଷ, ମାତାଙ୍କ ନାଁ ହେଉଛି କମଳା ଦେବୀ, ଇଏ କନକ ଦେବୀ, ମାତାଙ୍କ ନାଁ ହେଉଛି କନକ ଦେବୀ। ଜମିଦାର ପରିବାର, ଆନନ୍ଦ ଉଲ୍ଲାସରେ ହୋଲ ପରିବାର ମୁଖରିତ ହେଇଥିଲା। କିଛି ସମୟ ପରେ ଦେଖାଗଲା ଯେ ସେଇ ଆନନ୍ଦଟା ବିଷାଦରେ ପରିଣତ ହେଲା। କ'ଣ ତା'ର ତାତ୍ପର୍ଯ୍ୟ? ଯେ ଯେଉଁ ରାଧାରମଣ ଦେବ ଜନ୍ମଲାଭ କରିଥିଲେ, ସେ ମାତୃସ୍ତନ୍ୟ ପାନ କଲେ ନାହିଁ। ଗୋଟାଏ ଦିନ ଗଲା, ଦୁଇଟା ଦିନ ଗଲା, ତୃତୀୟ ଦିନ ଗଲା ଯେ ପିଲାଟି ଶିଶୁଟି କାହିଁକି ସ୍ତନ୍ୟପାନ କରୁନାହିଁ? ହାହାକାର ପଡ଼ିଗଲା। ଦେଶ ବିଦେଶରୁ ବାହାର ପ୍ରତ୍ୟେକ ଅଞ୍ଚଳରୁ ବୈଦ୍ୟ ଆସିଲେ, କେହି ଭଲ କରିପାରିଲେ ନାହିଁ। କ'ଣ କରାଯିବ? 7 ଦିନ ହେଇଗଲା, ସମସ୍ତଙ୍କ ଭିତରେ ବିଷାଦର ଛାୟା ଖେଳିଗଲା, ହାହାକାର ପଡ଼ିଗଲା ଯେ ବିଶେଷ କରି ଯେତେବେଳେ ଯେ ସ୍ତନ୍ୟପାନ କଲେ ନାହିଁ, ଗୋଟେ ଛୋଟ ଶିଶୁ ଜନ୍ମ ହେଇଛି, ସ୍ତନ୍ୟପାନ କରୁନାହିଁ, ତା'ର କାରଣ କ'ଣ? ଶେଷରେ ସ୍ୱପ୍ନ ହେଲା ମୋହନଚନ୍ଦ୍ର ଘୋଷକୁ ଯେ ତୁମେ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଡାକ, ବିଷ୍ଣୁ ଭକ୍ତ ହେଇଥିବେ, ତାଙ୍କୁ ଡାକି ଆଗ ପୂଜା କର। ସତକୁ ସତ ସେ ଜଣେ ମାନେ ନିଷ୍ଠାବାନ ବ୍ରାହ୍ମଣକୁ ଡାକିଲେ ଏବଂ ପୂଜା କଲେ, ବୈଷ୍ଣବ ପଦ୍ଧତି ଅନୁଯାୟୀ ପୂଜା କଲେ। ତାପରେ କ'ଣ କଲେ ନା, ବିଷ୍ଣୁ ପାଦୋଦକ ବା ପାଦୁକ ପାଣି ନେଇ ସେ କହିଲେ ଯେ ମା ସ୍ତନରେ ତୁମେ ବୋଳି ଦିଅ। ଯେତେବେଳେ ସେ ବୋଳି ଦେଇଛନ୍ତି, ଦେଖାଗଲା ଶିଶୁ ରାଧାରମଣ ଢକ ଢକ କରି ସ୍ତନ୍ୟପାନ କଲେ। ଇଏ ହେଉଛି ତାଙ୍କର ପ୍ରଥମ ମିରାକେଲ। ରାଧାରମଣ ଦେବ ଯେତେବେଳେ ବଡ଼ ହେଲେ, ଯେ ଅଲୌକିକ କାର୍ଯ୍ୟ ଦେଖାଇ ଦେଇ ଯାଇଛନ୍ତି, ବୃକ୍ଷ ନଚେଇଛନ୍ତି। ଦେଖାଗଲା କେଉଁଠି ପବନ ନାହିଁ, ଦେଖିଲା ବେଳକୁ ବୃକ୍ଷ ନାଚିଛନ୍ତି ଏବଂ ମୃତ ଲୋକକୁ ବଞ୍ଚେଇଛନ୍ତି। ଦ୍ୱିତୀୟ ତୃତୀୟରେ କୀର୍ତ୍ତନ କରି ଯାଉଛନ୍ତି, ପ୍ରତିପତି ଲୋକ ଯିଏ ବିରୁଦ୍ଧାଚରଣ ଯେଉଁମାନେ କରୁଥିଲେ, ସେମାନେ ମଲା ବିଲୁଆ ପକାଇଛନ୍ତି କୀର୍ତ୍ତନ ଉପରକୁ। ଦେଖାଗଲା ଯେ ବିଲୁଆଟି ସମ୍ପୂର୍ଣ୍ଣ ଜୀବଦାନ କରିଯାଇଛି।
କ'ଣ ଦିଗ୍ଦର୍ଶନ ରହିବ ଆଜିର ନବବର୍ଷ?
ଦିଗ୍ଦର୍ଶନ ହେଉଛି ତୁମେ କିଛି ଚାହଁ ନାହିଁ, ପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା। ତାପରେ ଅନକୁଞ୍ଜର ବିଶେଷତ୍ୱ ହେଉଛି ଯେ ଇଏ ଶ୍ରୀ ଶ୍ରୀ ଠାକୁର ଲୋକନାଥ ଦେବ ରାଧାରମଣ ଦେବଙ୍କ ନାମକୁ ପାଥେୟ କରି ଚାଲିଛନ୍ତି ଏବଂ ବିଶେଷ କରି ଆମର ଏଇ ଅନକୁଞ୍ଜର ମାହାତ୍ମ୍ୟ ହେଉଛି ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ, ଏହାଠାରୁ ଧର୍ମ ନାହିଁ ଶୂନ ସନାତନ। ବିଶେଷ କରି ସେ କୁହନ୍ତି କିଛି ତୁମେ ଚାହଁ ନାହିଁ, ପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା। ତାପରେ ମୋର ଗୋଟେ ମନେ ପଡ଼ୁଛି ଗୋଟେ ସେକ୍ସପିୟର କଥା। ସେକ୍ସପିୟର କହିଥିଲେ ଥରେ, "I feel ever happy, but you know how."
I don't expect from anything, I don't expect anything from anyone. So you don't expect, the expectation is always hurt. ତେଣୁ ମୁଁ ସବୁବେଳେ ଖୁସି ହୁଏ, ମୁଁ କାହାଠାରୁ ଇଚ୍ଛା କରେ ନାହିଁ। ଅତଏବ ଅନକୁଞ୍ଜର ମାହାତ୍ମ୍ୟ ହେଉଛି ଯେ ତୁମ ସବୁବେଳେ ଶରଣାପନ୍ନ ହୁଅ ଏବଂ ପ୍ରଭୁଙ୍କୁ କୁହ ତୁମ ଇଚ୍ଛାରେ ଆମ ଇଚ୍ଛା। ହରି ଓମ୍, ହରି ଓମ୍।
ମୁଁ Trilochan Raut, advocate, Odisha High Court.
ଅନଙ୍ଗ
ଏଇ ଆକ୍ଚୁଆଲି ଏଇଟା ତ ଆର କାର୍ଯ୍ୟକ୍ରମ ଏଇ ଅନଙ୍ଗ କୁଞ୍ଜରେ ବହୁତ ଦିନ ହେଲା, ବହୁ ବର୍ଷ ହେଲା ଏଇ ପଣା ସଂକ୍ରାନ୍ତିରେ ପାଳନ କରାଯାଏ। ଅନଙ୍ଗ କୁଞ୍ଜର ପ୍ରତିଷ୍ଠାତା ସ୍ୱର୍ଗତ ଲୋକନାଥ ଦେବ, ଯିଏକି ଆମେ ତାଙ୍କୁ ଜୀବନ୍ତ ଈଶ୍ୱର ବୋଲି ଭାବୁ। ତ ପଣା ସଂକ୍ରାନ୍ତିର ମହତ୍ତ୍ୱ ତ ମୁଁ ଆଉ କ'ଣ କହିବି। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମଧ୍ୟ ଆମର ଜୟନ୍ତୀ ବି ମଧ୍ୟ। ଆଜି ପ୍ରକାର ମହାନ ଦିବସରେ, ମହାନ ପର୍ବରେ ଅନଙ୍ଗ କୁଞ୍ଜରେ ପ୍ରତିବର୍ଷ ଆମର ରାଧାରମଣ ଦେବଙ୍କର ଜୟନ୍ତୀ ପାଳନ ହୁଏ। ଆଉ ରାଧାରମଣ ଦେବ ତ ସ୍ୱୟଂ ନିଜେ ବି ଈଶ୍ୱର, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ କ'ଣ କୁହନ୍ତୁ, ପଚାରିଲେ କୁହନ୍ତୁ।
ମୁଁ ସୁଦର୍ଶନ ନାୟକ, ମୟୂରଭଞ୍ଜରୁ ଆସିଛି। ମୁଁ ଦୀର୍ଘ ଦିନ ଧରି ଏଇ ଅନଙ୍ଗ କୁଞ୍ଜକୁ ଆସୁଛି। ଆଜି ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପବିତ୍ର ଜନ୍ମୋତ୍ସବ। ତାଙ୍କର ମହିମା ତ ବହୁତ କିଛି। ଆଉ ସିଏ ନିତ୍ୟାନନ୍ଦ ଗୌରାଙ୍ଗଙ୍କ ତାଙ୍କ ମିଳିତ ତନୁରେ ଜାତ। ତେଣୁ ସିଏ ଉଭୟଙ୍କର କାର୍ଯ୍ୟ ତୁଲାନ୍ତି। ଆଉ ସିଏ ସବୁବେଳେ ସମସ୍ତଙ୍କୁ ସତ୍ ମାର୍ଗରେ ପରିଚାଳିତ କରନ୍ତି। ଆଉ ବହୁତ ଲୋକଙ୍କୁ ତାମାନେ ମୃତ ବ୍ୟକ୍ତିକୁ ବି ସିଏ ଜୀବିତ କରିଦେଇଛନ୍ତି। ଏଇଭଳି ତାଙ୍କର ବହୁତ ମହିମା ସବୁ ରହିଛି। ଆଉ ଠାକୁରଙ୍କର ସେ ତାଙ୍କ ପରମ ଗୁରୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ମୁଁ ଅନଙ୍ଗ କୁଞ୍ଜର ଜଣେ ଗୁରୁ ଭାଇ, ମୋ ନାଁ ଲୋକନାଥ ସେଠୀ। ଆମେ ସମସ୍ତେ ଏଠି ଗୁରୁଚରଣାଶ୍ରିତ ଦୀର୍ଘ ବର୍ଷ ଧରି ରହିଆସିଛୁ। ବହୁତ ବି ଅନୁଭୂତି ସବୁ ଅଛି, ସବୁ ଜିନିଷ ତ ପରିପ୍ରକାଶ କରିହୁଏନି। ଏତିକି ଖାଲି ଗୁରୁଙ୍କ ମହିମା ଅନନ୍ତ ଗୁଣ ନ ଜାଣେ କେହି, ଗୋପୀଙ୍କ ଭାବରେ ଗୋପରେ ବିଜେ କରନ୍ତି ସେଇ। ସିଏ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ସୂକ୍ଷ୍ମ ଶକ୍ତି କାମ କରୁଛି। ସେଇ ନାମ ସଂକୀର୍ତ୍ତନ ହେଉଛି, ସେଇ ଗୁରୁ ଭାଇମାନେ ଆସୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଉଲ୍ଲାସର ଲହରୀ ଖେଳି ଯାଉଛି। ସମସ୍ତେ ଅନୁଭବରେ ତାଙ୍କୁ ହୃଦୟରେ ଦର୍ଶନ କରୁଛନ୍ତି। ଆଖିରୁ ଦ୍ୱିଧାର ଲୁହ ବୋହିଯାଏ କେବଳ ତାଙ୍କର ସେଇ ସ୍ମୃତିକୁ ଅନୁଭବ କରି। ଆଉ ବିଶେଷ କ'ଣ ମୁଁ କହିବି, ଏତିକି ହେଉଛି ତାଙ୍କର ମହିମା। ଜୟ ଶ୍ରୀ ରାଧାରମଣ ଦେବ, ଜୟ ଶ୍ରୀ ଗୁରୁଦେବ।
ନାଁ ହେଉଛି ରବୀନ୍ଦ୍ରନାଥ ପଲାଇ। ମୁଁ ଆଗରୁ ଚାକିରି କରିଥିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। ଆଉ ଏଠି 75 ମସିହା ଠାରୁ ଏଠି ଇଏ କରୁଛି।
ଆଜିର ଯେଉଁ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆ ବିଷୟ ଉପରେ କ'ଣ କହିବେ?
ରାଧାରମଣଙ୍କର ଶକ୍ତି ହେଉଛି ବହୁତ ଅଲୌକିକ ଶକ୍ତି। ସିଏ କୌଣସି ତାଙ୍କ ଜାତି ଧର୍ମ ଇଏ ସବୁ କିଛି ନାହିଁ। ସେ ହେଉଛନ୍ତି ଗୋଟେ ମାନେ ଅଲୌକିକ ପ୍ରତିଭା, ମାନେ ଭଗବାନଙ୍କର ସେ ହେଉଛନ୍ତି ଅବତାର। ତେଣୁ ସେଇ ରାଧାରମଣଙ୍କର ଇଏ ଭିତରେ ଆମେ ଦୀର୍ଘ ଦିନ ଧରିକିରି ଇଏ କରୁଛୁ। ଆଉ ତାଙ୍କର ହେଲା ନାମ ହେଲା ମୂଳ, ନାମ ହିଁ ପ୍ରଧାନ। ସେ ନାମରେ ସବୁକିଛି। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଆଉ କ'ଣ କୁହନ୍ତୁ?
ଆପଣ କେବେଠୁ ଆସିକି ରହିଛନ୍ତି?
ମୁଁ ଏଠି 75 ମସିହାରୁ ଆସିଲିଣି। 1975 ମସିହାରୁ ମୁଁ ଏଠି
ଏମିତି ଗୋଟେ ଆଲୌକିକ ଘଟଣା କିଛି ଘଟିଛି କି ଆପଣଙ୍କ ଜୀବନରେ?
ହଁ, ଅଲୌକିକ ଘଟଣା ବହୁତ ଘଟିଛି, ଗୋଟେ କାହିଁକି ବହୁତ ଘଟଣା ଘଟିଛି।
ଗୋଟେ ଯେମିତି
ଏଇ ଯେତେବେଳେ ପ୍ରଥମ ଆସିଲି, ପ୍ରଥମ ଯେତେବେଳେ ଆସିଲି ସେତେବେଳେ ଠାକୁର ଲୋକନାଥ ଦେବ ସେ ଇଏ କରୁଥାନ୍ତି, ସେ ପିଲା ହେଇଥାନ୍ତି, ସେ ବେଶୀ ଇଏ ନୁହଁ, ସେ ହୁକୁମ ଦେଉଥାନ୍ତି। ମୁଁ ଜାଣିନଥିଲି, ଆମେ ଆନିକଟ ପାଖରେ ଶୁଣିଲୁ ଏମିତି ଜଣେ ପିଲା ଜଣେ ଇଏ ଦେଉଛନ୍ତି, ହୁକୁମ ଦେଉଛନ୍ତି। ମୁଁ ଆଉ ଜଣେ ଦେବାଶିଷ ମହାନ୍ତି, ସେ ଦୁଇ ଜଣ ଆମେ ବସିଥିଲୁ ସେଠି। ଆସିଲୁ, ଯଦି ଆସିଲୁ ସେଇ ସମୟରେ ଠାକୁର ବସିଥାନ୍ତି, ବହୁତ ମାନେ ପ୍ରାୟ 200 ଖଣ୍ଡେ ଲୋକ ଥାନ୍ତି ଏଇଠି। ସେପଟରେ ପୁରା ବସିକିରି ଇଏ ଥାଏ, ହୁକୁମ ଦେଉଥାନ୍ତି। କିନ୍ତୁ ମୁଁ ଆସିଲି, ମୁଁ ତାଙ୍କୁ କିଛି କହିନି, କିନ୍ତୁ ମୁଁ ବସି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।